ସ୍ତ୍ରୀ ବି ଚାହିଁଲାନି, ଛାଡ଼ି ଚାଲିଗଲା। 8 ମାସ ହେଲା ରୋଗଶଯ୍ୟାରେ ଘରର ଏକମାତ୍ର ରୋଜଗାରିଆ ପୁଅ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅଜଣା ରୋଗ ଶଯ୍ୟାରେ ଏକମାତ୍ର ରୋଜଗାରିଆ ପୁଅ। ସାତ ଜନ୍ମ ପାଇଁ ବାହାବେଦୀରେ ସାକ୍ଷୀ ରଖି ବିବାହ କରିଥିବା ସ୍ତ୍ରୀ ବି 7 ମାସର ଶିଶୁ କନ୍ୟାକୁ ନେଇ ଛାଡ଼ି ଚାଲିଗଲା। ଘରେ ବୃଦ୍ଧା ବିଧବା ମା ସହିତ ପଡ଼ି ରହିଛି ଏକମାତ୍ର ପୁଅ ରମେଶ। ପ୍ରଶାସନର ସାହାଯ୍ୟକୁ ଅନେଇ ଜୀବନ ମରଣ ସହିତ ଦିନ କାଟୁଛନ୍ତି ଶଯ୍ୟାଶାୟୀ ରମେଶ। ବିଛଣାରୁ ଉଠି ବସିବାକୁ ସାହା ହୋଇଛି ଦୁଇ ଖଣ୍ଡ ଦଉଡ଼ି। ଭଙ୍ଗା ଛାତ ବି କେବେ ଖସିବ କିଛି କହିହେବନି। ଆଜକୁ 8 ମାସ ହେବ ଗାଁ ଦାଣ୍ଡ ଦେଖିବା ତ ସାତ ସପନ ପାଲଟିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ। କେଦାର ମଳିକ ସ୍ତ୍ରୀ କାଞ୍ଚନ, ପୁଅ ରମେଶ ଓ ଦୁଇ ଝିଅଙ୍କୁ ନେଇ ତେଲ ଲୁଣର ସଂସାର। ଆଜକୁ 8 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ କେଦାର। ତାପରେ ଘରର ସବୁ ଦାୟିତ୍ୱ ମୁଣ୍ଡକୁ ନେଲା ପୁଅ ରମେଶ। ଗାଡ଼ି ଚଲାଇ ଦୁଇ ଭଉଣୀକୁ ବିବାହ କରି ନିଜେ ବି ହାତକୁ ଦୁଇ ହାତ ହୋଇଗଲେ। ହସ ଖୁସିରେ ସଂସାର ଚାଲୁଥିଲା। କିନ୍ତୁ ହଠାତ୍ ଦିନେ ଗାଡ଼ି ଚଳାଉଥିବା ସମୟରେ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରିଥିଲେ ରମେଶ। ଗାଡ଼ି ମାଲିକଙ୍କଠାରୁ ଛୁଟି ନେଇ ପ୍ରଥମେ ଭୁବନ ଡାକ୍ତରଖାନାରେ ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଯାଇଥିଲେ। କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଦିନକୁ ଦିନ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଆଉ କିଛି କାମ କଲା ନାହିଁ। କଟକ ବଡ଼ ମେଡିକାଲରେ ଫେରି ଏବେ 8 ମାସ ହେବ ବିଛଣାରେ ପଡ଼ି ରହିଛନ୍ତି ରମେଶ। ଯାହା ଥିଲା ବିକି ଭାଙ୍ଗି ସାରିଦେଲେ ନିଜ ଚିକିତ୍ସାରେ। ଶେଷରେ ସ୍ତ୍ରୀ 7 ମାସର ଶିଶୁ କନ୍ୟାକୁ ନେଇ ଛାଡ଼ି ଚାଲିଗଲା। ସରକାରୀ ସହାୟତା କହିଲେ ମାସକୁ ମା ପୁଅଙ୍କ ପାଇଁ 10 କିଲୋ ଚାଉଳ ଏବଂ ମାର ବିଧବା ଭତ୍ତା 700 ଟଙ୍କା, ସେତିକି ବି ନିଅଣ୍ଟ। ସାଙ୍ଗସାଥି, ଭାଇ ବନ୍ଧୁଙ୍କ ସାହାଯ୍ୟ ପାଇଁ କଟକ ବଡ଼ ମେଡିକାଲକୁ ଅନେକ ଥର ଯାଇ ଔଷଧ ଖାଇଛନ୍ତି ରମେଶ। କେତେଦିନ ଆଉ ଭାଇ ବନ୍ଧୁ ସାଙ୍ଗସାଥି ସାହାଯ୍ୟ କରିବେ ଯେ ସେ ଭଲ ହେବେ? ରାଜ୍ୟ ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ କାମରେ ଆସୁନି। ଏବେ ପ୍ରଶାସନର ସାହାଯ୍ୟକୁ ଅନେଇ ବସିଛନ୍ତି ରମେଶ। ଖୁବ୍ ଶୀଘ୍ର ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରମେଶର କିପରି ଚିକିତ୍ସା କରିପାରିବେ ବୋଲି କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ। ତେବେ ପ୍ରଶାସନ କେବେ ରମେଶକୁ ଚିକିତ୍ସା କରାଉଛି, ତାହା ଦେଖିବା ବାକି ରହିଲା।
କ'ଣ ଆପଣଙ୍କ ନାଁ?
ରମେଶ ମଲ୍ଲିକ।
କ'ଣ କେମିତି ସମସ୍ୟା ହେଇଛି?
ସମସ୍ୟା ଏମିତି ପଡ଼ି ରହିଲି 5-7 ମାସ ହେଲା, କିଛି କିଏ ଟିକେ କିଛି ସହଯୋଗ ପାଉନି, କୁଆଡ଼େ ଯାଇପାରୁନି, କେହି ବି କରେଇ ନାହାନ୍ତି। ମା ବି ଛାଡ଼ି ପଡ଼ିଲା, ସ୍ତ୍ରୀ ଛୁଆ ପିଲା ଛାଡ଼ି ପଡ଼ିଲେ। ବହୁତ କଷ୍ଟ ପାଉଛି ଏକୁଟିଆ। ସବୁ ସମୟ ଅପେକ୍ଷାରେ କଷ୍ଟ ପଡ଼ି ରହିଛି। ଭାଇମାନେ ସାହାଯ୍ୟ ବି ମଝିରେ ଥରେ ଆସିକି ଭୁବନ ଭାଇମାନେ ସାହାଯ୍ୟ କରି ଯାଇଥିଲେ। ଭାଇମାନଙ୍କୁ ଡବଲ ବି ସାହାଯ୍ୟ ମାଗିଲି, ଭାଇମାନେ କହିଛନ୍ତି ଆମେ କିଛି ଦେବୁ। ଚାହୁଁଛି ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ କିଛି ମିଳିଲେ ମୁଁ ଟିକେ ଯାଇକିରି ଭଲ ହେଇକି ଦେଉଛନ୍ତି ଏମ୍ଏଲ୍। ଗାଁ ଲୋକ ବି ସହଯୋଗ କିଛି କରିଥିଲେ, ଆଉ ଏମିତି ଭୁବନ ଭାଇମାନେ ବି ସହଯୋଗ କରିଥିଲେ। ବିନୋଦ ବାବୁ ବି କିଛି ସହଯୋଗ ବି କରୁ ଚାଲି। ସରକାର ଅନୁରୋଧ କରୁଛି, କିଛି ପଇସା ଦିଅନ୍ତା ଯଦି ମୋତେ ଟିକେ ଭଲ କରିଦିଅନ୍ତା। ମୋ ଛୁଆ ପିଲା ଦୁଇଟା ଛାଡ଼ି ଉଠି ପଳେଇ କିଛି ଆଉ ଗୋଟେ ମଣିଷ ଟିକେ ଚାଲିଗଲେ, ଟିକେ ପଦା ପବନ ଖାଇଗଲେ ମୋର ଟିକେ ଅସୁବିଧା କିଛି ନାହିଁ। ପଡ଼ି ଅଛି, ବହୁତ କଷ୍ଟ ପାଉଛି।
ମାତାଜୀ ମଳିକ।
ଏ ରମେଶ ମଳିକ ତା କ'ଣ ସମସ୍ୟା ହେଇଛି?
ତାର ତା ଦେହ ତ ଏମିତି ହେଲା, ମା ତ ଛାଡ଼ିକିରି ଗଲା ହାରି, ସ୍ତ୍ରୀ ଛାଡ଼ିକିରି ପଳେଇଲା। ଆମକୁ ଏମିତି ଇଏ ଅସୁବିଧା ହେଉଛି ତାର, ଆମେ କିଛି କରିପାରୁନୁ। ତାକୁ ସରକାର ମା ତାକୁ ଟିକେ ଭଲ କରିଦେଇ ଦାଣ୍ଡରେ ଟିକେ ଚଲେଇ ଦିଏ। ଆମେ ହଇରାଣ ହେଉଛୁ ତା ପାଇଁ। ସେମାନେ ତ ଛାଡ଼ି ଗୁଡ଼ିକିରି ପଳେଇଲେ। ମୋର ତ ପାଦ ବି ଛୋଟା ଭାଙ୍ଗି ଯାଇଛି, ମୁଁ ଚାଲିପାରୁନି। ତା ସେବା ମୁଁ ଆଉ କରିପାରିବି?
ନଣ୍ଡା ମଳିକ।
କ'ଣ କହିବେ, ରମେଶ ମଳିକ ଯେଉଁ ଅସୁବିଧାର ସମସ୍ୟାର ଇଏ ପଡ଼ିଛି, କ'ଣ କହିବେ?
ସାର୍, ଟିକେ ତା ଇଏ କରୁଛି, ମୁଁ ତା ଦାୟିତ୍ୱ ନେଉଛି। ମା ଛାଡ଼ିକିରି ପଳେଇଲା, ତା ସ୍ତ୍ରୀ ବି ଛାଡ଼ିକିରି ପଳେଇଲେ, କେହି ଆସିଲେନି। ତେଣୁ ଏ ବାଟ ଘାଟ ଝାଡ଼ା ପତ୍ର କରିକିରି ପକେଇଲା। ସାହି ଲୋକ ସମସ୍ତେ ଘୃଣା କଲେ। ଏମିତି ଯେଉଁଠୁ କହିଲେ, ସେଠୁ ନିଜେ ବସ୍ତାରେ ପୂରେଇ ନେଇ ପକେଇଲି। ସେଇଟା ସବୁ ପରିସ୍ରା ଝାଡ଼ା ସବୁ ନେଇକିରି ପକାଉଛି। ଆପଣଙ୍କୁ ଟିକେ ଖୋଜୁଛି, କେଉଁ ବାଟେ ଟିକେ ସାହାଯ୍ୟ କର, ସେ ଟିକେ ଭଲ ହବ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।